ଦୁଇଦିନିଆ ଜଗତସିଂହପୁର ଜିଲ୍ଲା ଗସ୍ତରେ 5ଟି ସଚିବ ଭି କେ ପାଣ୍ଡିଆନ। ଷଣ୍ଢକୁଦ ହେଲିପ୍ୟାଡ୍ରୁ ମେରାଇନ୍ ଡ୍ରାଇଭ୍ ରୋଡ୍ରେ ଥିବା ପୋର୍ଟ ସାଇଡ୍ କାଫେ ପରିଦର୍ଶନ କରିଥିଲେ 5ଟି ସଚିବ। ପୋର୍ଟ ସାଇଡ୍ କାଫେରେ କିଭଳି ସୁସ୍ୱାଦୁ ଖାଦ୍ୟ ସହିତ ବିଭିନ୍ନ ଘରକରଣା ସାମଗ୍ରୀଗୁଡ଼ିକୁ ବୁଲି ଦେଖିବା ସହିତ ମିଶନ ଶକ୍ତି ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ। ପରେ ପାରାଦୀପ ବିଜୁ କନଭେନ୍ସନ ହଲ୍ରେ ମିଶନ ଶକ୍ତି ମହିଳାମାନଙ୍କୁ ଉଦ୍ବୋଧନ ଦେଇଥିଲେ 5ଟି ସଚିବ ଭି କେ ପାଣ୍ଡିଆନ। ହଜାର ହଜାର ସଂଖ୍ୟାରେ ମହିଳାମାନେ 5ଟି ସଚିବକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନର ବନ୍ଦର ପାରାଦୀପ। ପାରାଦୀପକୁ ଭାରତବର୍ଷର ପ୍ରମୁଖ ବନ୍ଦର ଭାବରେ ନିର୍ମାଣ କରାଯାଇଥିବାରୁ ବିଜୁ ପଟ୍ଟନାୟକ ଦେଖିଥିବା ସ୍ୱପ୍ନ ସାକାର ହୋଇଥିବା କହିଥିଲେ। ପାରାଦୀପ ଭାରତବର୍ଷର ଏକ ନମ୍ବର ବନ୍ଦର ଭାବରେ ସ୍ଥାନିତ ପାଇଛି। ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆଜି ପ୍ରତିଫଳିତ ହୋଇଛି। ଓଡ଼ିଶାର ପ୍ରତ୍ୟେକ ଗ୍ରାମାଞ୍ଚଳରେ ମିଶନ ଶକ୍ତି ଯୋଜନାରେ ମହିଳାମାନେ ସ୍ୱାବଲମ୍ବୀ ହୋଇଛନ୍ତି। ମିଶନ ଶକ୍ତି ଯୋଜନାରେ ମହିଳାମାନେ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ହେବା ସହିତ ନିଜ ପରିବାରର ମେରୁଦଣ୍ଡ ପାଲଟିଛନ୍ତି। ଏଥିସହିତ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାଧାରଣ ଗରିବ ଲୋକମାନେ କିଭଳି ଉପକୃତ ହେଉଛନ୍ତି, ଏହା ମୁଖ୍ୟମନ୍ତ୍ରୀଙ୍କ ସୁଶାସନର ଏକ ବୃହତ୍ ପଦକ୍ଷେପ ବୋଲି କହିଛନ୍ତି 5ଟି ସଚିବ। ଏଥିସହିତ ଶିକ୍ଷା କ୍ଷେତ୍ରରେ ସାଧାରଣ ବର୍ଗର ପିଲାମାନେ କିପରି ଉନ୍ନତ ଶିକ୍ଷାଦାନ ପାଇପାରିବେ, ଏନେଇ 5ଟି ଅଧୀନରେ ବିଦ୍ୟାଳୟଗୁଡ଼ିକର ଉନ୍ନତିକରଣ କରାଯିବା ସହିତ ବେସରକାରୀ ସ୍କୁଲ ଭଳି ଶିକ୍ଷାଦାନ ପାଇପାରିବେ। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନେକ ଲୋକାଭିମୁଖୀ କାର୍ଯ୍ୟ କରିଛନ୍ତି ବୋଲି 5ଟି ସଚିବ କହିଥିଲେ। Bureau report, Om TV Odia.